ହେଉଛି, ସେତେବେଳେ ଏମ୍ଇ ସ୍କୁଲ ମାତ୍ର ତିନୋଟି କୋଠରୀ ଥିଲା, ମାତ୍ର ତିନୋଟି କୋଠରୀ ଥିଲା। ଆଉ ସେ ତିନୋଟି କୋଠରୀରେ ଚାରିଟା କ୍ଲାସ୍, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଏବଂ ସେଥିରେ ପୁଣି ଅଫିସ ଘର। ଆମେ ସେ ବର୍ଷ ନୂଆ କରିକରି ଗୋଟେ ଅଷ୍ଟମ କ୍ଲାସ୍ ଆମେ ଆରମ୍ଭ କରିଥାଉ ଏବଂ ପରେ ସେଟା ଚଳିଲା ନାହିଁ। ତାରପରେ ସମସ୍ତ ସାର୍ଟିଫିକେଟ ନେଇକରି ଆମେ ଲର୍ଭା ହାଇସ୍କୁଲକୁ ଚାଲିଗଲୁ। ସେହି ସମୟରେ ଗୋଟେ ଘଟଣା ଘଟିଥିଲା। ଯେତେବେଳେ ନୂଆ କରିକିରି ଅଷ୍ଟମ କ୍ଲାସରେ ମୁଁ ଏଠି ଯୋଗ ଦେଲି, ସେତେବେଳେ ଗୋଟେ ଘଟଣା ଘଟିଥିଲା। ଘଟଣାଟି ହେଉଛି, ସେତେବେଳେ ଜଣେ ଶିକ୍ଷକ ତାଙ୍କର ଚେୟାରରେ ଯେଉଁ ହ୍ୟାଣ୍ଡ ରେଷ୍ଟ ରହିଛି, ଯେଉଁଥିରେ ଆମେ ହାତ ରଖୁ, ଚେୟାରର କାଠ ଚୌକି, ସେଥିରେ ମଳି ଜମିକରି ତାପରେ ଗୋଟେ ତାର ଉପରେ ଗୋଟେ ମଇଳାର ଗୋଟେ ଆସ୍ତରଣ ଜମି ଯାଇଥାଏ ଏବଂ ସେଥିରେ କେହି ଗୋଟେ ଲୁହା କଣ୍ଟାରେ ସେ ଶିକ୍ଷକଙ୍କର ସମ୍ପର୍କରେ କିଛି ଅଶ୍ଳୀଳ କଥା ଲେଖା ହେଇଥାଏ। ତାରପରେ ସବୁ ଚାଞ୍ଚଲ୍ୟ ସୃଷ୍ଟି ହେଇଗଲା ଆଉ ଏବଂ ସମସ୍ତ ଶିକ୍ଷକମାନଙ୍କ ଭିତରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଇଗଲା ଯେ କିଏ ଏହି ଅପକର୍ମ କରିଛି। ସେଥିରୁ ଅନେକ ତନାଘନା କରାହେଲା, କାହାକୁ ସେମାନେ ପାଇଲେ ନାହିଁ। ଶେଷରେ ମୋର କ୍ଲାସରେ ଜଣେ ବୟୋଜ୍ୟେଷ୍ଠ ମୋର ସାଥୀ, ଯିଏ ମୋର କ୍ଲାସରେ ପଢୁଥିଲା, ଅଥଚ ମୋ ଠାରୁ 7-8 ବର୍ଷ ବଡ଼, ସେତେବେଳେ ସେହିପରି ପିଲାମାନେ ବି ପଢୁଥିଲେ, ବାହାସୁରା ହେଇକରି ବି ପଢୁଥିଲେ। ଏବଂ ସେ ମତେ ଆସିକରି କହିଲା, "ଦେଖ, ଏଇ ଯୋଉ ମାଷ୍ଟରଙ୍କର ଯୋଉ ଚୌକି ଉପରେ ହ୍ୟାଣ୍ଡରେଷ୍ଟରେ ଯୋଉ ଲେଖା ହେଇଛି, ଯୋଉ ଅଶ୍ଳୀଳ ଇଏଟା, ସେଟା ସମସ୍ତେ ତତେ ସନ୍ଦେହ କରୁଛନ୍ତି। ଆଉ ତୁ କୌଣସି ପ୍ରକାର ଯାଇକରି ହେଡମାଷ୍ଟରଙ୍କ ଠାରୁ ତୁ କ୍ଷମା ପ୍ରାର୍ଥନା କର, ଅନ୍ୟଥା ତୋତେ 3 ବର୍ଷ ପାଇଁ ସ୍କୁଲରୁ ରେଷ୍ଟ୍ରିକେଟ କରିଦେବେ, ତୋ ଜୀବନଟା ମାଟି ହେଇଯିବ। ତୁ କୌଣସି ପ୍ରକାର ତୁ ଯାଇକରି।" ମୁଁ ସେତେବେଳେ ସେଇ କ୍ଲାସର ସବୁଠାରୁ ଦେଖିବାରେ ମଧ୍ୟ ଏବଂ ବୟସରେ ମଧ୍ୟ ସବୁଠାରୁ ଛୋଟ ଥିଲି। ମୁଁ ଡରିଗଲି ଏବଂ ଏମାନେ ଯେତେବେଳେ ମାନେ ମୋତେ ସନ୍ଦେହ କଲେ, ଏମାନେ ତ ନିଶ୍ଚିତ ଭାବରେ ମୋତେ ରେଷ୍ଟ୍ରିକେଟ କରିଦେବେ। ଏଣୁକରି ତାର କଥାରେ, ତାର ପ୍ରରୋଚନାରେ ପଡ଼ିକରି ମୁଁ ଯାଇକରି ହେଡମାଷ୍ଟରଙ୍କୁ ଯାଇକରି, ମୁଁ ସେତେବେଳେ ହେଡମାଷ୍ଟର ଥିଲେ ସ୍ୱର୍ଗତ ମାନେ ପ୍ରଧାନ, ଶୁଭଚରଣ ପ୍ରଧାନ ସେତେବେଳେ ହେଡମାଷ୍ଟର ଥିଲେ। ମୁଁ ତାକୁ କହିଲି, "ଆଜ୍ଞା, ସେ ଚୌକିରେ ଯୋଉ ଲେଖାଟା ରହିଛି, ସେଇଟା ମୁଁ ଲେଖିଛି ଏବଂ ମୋତେ ଆପଣ କ୍ଷମା କରିଦେବେ।" ସେଇଠୁ ସେ ବହୁତ ରାଗି ଯାଇକି ମୋତେ ଦୁଇ ଚାରି ଥାପଡ଼ ପିଟିଲେ ଏବଂ ମୁଁ ମନେ ମନେ ଭାବୁଥାଏ ଯେ ମୁଁ ତ କିଛି ଜାଣିନି, କିଛି କରିନି, ତଥାପି ମୁଁ ମାର ଖାଇଲି। ତାରପରେ ମୋର କ୍ଲାସରେ ଆଉ ଜଣେ ବୟୋଜ୍ୟେଷ୍ଠ, ସେ ହେଉଛନ୍ତି ସ୍ୱର୍ଗତ ମାନେ ଘନଶ୍ୟାମ ସାହୁ। ସେ ମାନେ ଛତିଶଗଡ଼ ନୂଆପଡ଼ା ଗ୍ରାମର ସେ ଗୌତିଆ ଘରର ପିଲା ଏବଂ ସେ ମୋର ସହପାଠୀ ଥିଲେ। ମୁଁ ତାଙ୍କୁ କହିଲି, "ଭାଇ, ମୁଁ ଏ କର୍ମଟା ଯେଉଁଟା କରିଛି ବୋଲିକରି ମୁଁ ଦଣ୍ଡ ପାଇଲି, ମୁଁ ସେଟା ଜାଣିନି, ମୁଁ ଦେଖିନି, ମୁଁ କିଛି କରିନି, କିନ୍ତୁ ମୁଁ ଅଯଥାରେ ମୁଁ ଦଣ୍ଡ ପାଇଲି।" ସେଠୁ ସେ ମୋତେ ଗୋଟେ କମେଣ୍ଟ କଲେ ଯେ ତୁମର ମୋରାଲ କରେଜର ଅଭାବ, ଅର୍ଥାତ୍ ନୈତିକ ସାହସର ତୁମର ଅଭାବ। ସେଠୁ ମୋର ଗୋଟେ ଜ୍ଞାନ ଆସିଗଲା ଯେ ପ୍ରକୃତରେ ନୈତିକ ସାହସ ବୋଲିକରି ଗୋଟେ ଜିନିଷ ଅଛି ଏବଂ ସେଇଟା ଯାହା ଭିତରେ ନାହିଁ, ସେ ଗୋଟେ ବ୍ୟକ୍ତିତ୍ୱରେ ସେ ପରିଗଣିତ ବି ନୁହେଁ। ଏବଂ ଅନେକ ଦିନ ପରେ, ବହୁ ବର୍ଷ ବିତିଗଲା, ଏ ଗତ 2 ବର୍ଷ ପୂର୍ବେ ସେ ମୋର ସହପାଠୀ, ସେ ତ ରାୟଗଡ଼ାରେ ରହନ୍ତି, ସେ ଆସିଲେ ମୋତେ ସେ ଦେଖା କରିବା ପାଇଁ। ଏଇଠି ମୁଁ ମାନେ ଇଏ ଶ୍ରୀ ଅରବିନ୍ଦ ପୀଠରେ ସନ୍ଧ୍ୟା ସମୟରେ ଆମେ ପାଠଚକ୍ର କରୁଥାଉ ଏବଂ ସେ ଆସିକରି ସେ ମୋ ପାଖରେ ବସିଲେ ଏବଂ କହିଲେ, "ଭାଇ, ଅନେକ ଦିନ ପୂର୍ବର ଘଟଣାରୁ ପୁଣି ତମକୁ ମନେ କରେଇ ଦଉଛି ଯେ ମୁଁ ଗୋଟେ ଦୋଷ ନ କରି ମଧ୍ୟ ମୁଁ ସ୍ୱୀକାର କରିଦେଲି ଏବଂ ଯାହା ଦ୍ୱାରା ମୁଁ ଦଣ୍ଡ ପାଇଲି। ଏବଂ ତୁମେ ସେତେବେଳେ ମୋତେ କମେଣ୍ଟ କରିଥିଲ ଯେ ତୁମର ନୈତିକ ସାହସର ଅଭାବ। ତ ଏତେ କମ ବୟସରେ ଏତେ ବଡ଼ ଶବ୍ଦଟା ତୁମେ କୋଉଠୁ ପାଇଲ? ଆଜିକାଲି ତ ABCD ମାନେ 26ଟା ଅକ୍ଷର ଲେଖିବାଟା ଭାରି ମୁସ୍କିଲ, କିନ୍ତୁ ମୋରାଲ କରେଜ ଶବ୍ଦଟା ତୁମେ କୋଉଠୁ ପାଇଲ? ମୁଁ ତାଙ୍କୁ ଏବଂ ଏଇ 2 ବର୍ଷ ପୂର୍ବେ ସେ କହିଲେ, ଏଇଟା ରୁଚିଦା ଗାଁରେ ମୁଁ ଯୋଉ ରହୁଥିଲି ସେ ଗାଁର ସଂସ୍କୃତିର ପ୍ରଭାବ। ସେଇଠୁ ମୁଁ ଖୁସି ଲାଗିଲା ଏବଂ ମୋ ସମସ୍ତ ଭାଇମାନଙ୍କୁ, ଛାତ୍ରଛାତ୍ରୀ ଭାଇମାନଙ୍କୁ ଆମେ ମାନେ।